ଏଇଟାକୁ ହିଁ ଜୀବନ କୁହନ୍ତି ଭାଇ। କେତେ କଷ୍ଟ କରି ସେ ମଣିଷଟା କେତେ କଷ୍ଟ କରୁଛି କହିଲ ଏ ଖରାରେ।
ଏଇଟା ଆମର ଅର୍ଡ଼ର ହେଇଥିଲା ଭାଇ। ଏଇଟା କେଉଁ କମ୍ପାନୀର ଭାଇ?
ହଲିଲ୍ୟାଣ୍ଡ।
ହଲିଲ୍ୟାଣ୍ଡ କମ୍ପାନୀର ଆମର ମାଇକ୍ଟା ଅର୍ଡ଼ର ହେଇଥିଲା।
ସେ ପାଣି ପକେଇଦେଲେ, କାଲି ପାଣି ପକେଇଥିଲେ, ପୁଣି ଆଜି ପାଣି ପକେଇଲେ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାଇର ଗରୁଡ଼ା ଚଲାଉଛି, ଦେଖାଯାଉ।
ହଁ, ବାଗେଇକି। ହଁ, ମଲେ ମଲେ କୁଆଡ଼େ ପଡ଼ି ପିଟି ହେଇକି କୁଆଡ଼େ ଯିବେ।
ତ ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଭୋରୁ ଭୋରୁ। ମୁଁ ଏବେ କେଉଁଠି ଅଛି ନା ଶହୀଦନଗର ଆମର ଦୁର୍ଗା ମଣ୍ଡପ ପାଖରେ। ଆପଣମାନଙ୍କୁ ଆମେ କ'ଣ ପାଇଁ ଏଇଠି ଅଛୁ, କିଏ କିଏ ଅଛୁ ନା ଓମ୍ ଏଇଖିଣା ଆସି ପହଞ୍ଚିଲା ଆଉ ପ୍ରେମ ଭାଇର ମୋର ଆସିଥିଲୁ। କ'ଣ ପାଇଁ ନା ଡ୍ରୋନ୍ ସଟ୍ ନେବା ପାଇଁ। ଡ୍ରୋନ୍ ସଟ୍ ମୁଁ କିଛି ଆପଣମାନଙ୍କୁ କିଛି ଦେଖେଇଦେବି ଏ ବ୍ଲଗ୍ରେ, ମାନେ ଦେଖେଇଦେବି ମାନେ ଡ୍ରୋନ୍ ସଟ୍ ଆମେ କେମିତି ନେଉଥିଲୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଆମେ ଏବେ କେଉଁଠୁ ନା ଘୋ ସୁଟ୍ରୁ ଫେରିକି ଆସିଲୁ, ବର୍ତ୍ତମାନ ଡାଇରେକ୍ଟ ଆସି ଶହୀଦନଗରରେ ପହଞ୍ଚିଲୁ। ଟିକେ ରେଷ୍ଟ କରିବା, ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ସକାଳ ହେଲେ ଦେଖାହେବ। କ'ଣ? ହଁ।
ଦୁନିଆ ଧନ୍ଦା ଅଛି, ପୁରା ହେଇନି ନା।
ବାସ୍ ବାସ୍ ବାସ୍। ତ ଏବେ ଆମର ଡ୍ରୋନ୍ ଷ୍ଟାର୍ଟ ହେଇଗଲା। ଟୋଟାଲ୍ କଭର କରିବ ଶହୀଦନଗର ଗେଟ୍। ତ ଆପଣମାନେ ଦେଖିଥିଲେ ସକାଳେ ଆମେ ଶହୀଦନଗରରେ ଥିଲୁ। ଶହୀଦନଗରରୁ ଆସି ସମସ୍ତେ ଶୋଇପଡ଼ିଥିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଟାଇମ୍ଟା।
ଥିଲୁ ଆମେ।
ହଁ, ଆମେ ଶହୀଦନଗର ନଥିଲୁ କି? ଆମେ ଯେଉଁ ସୁଟ୍ କରିକି ଆସିଲୁ କେତେବେଳେ? ହଁ, 11:24। ତ ଆମେ ଏବେ କେଉଁଠି ଅଛୁ? 11ଟାରେ ଉଠିଲୁ। 20 ମିନିଟ୍ ଭିତରେ ଯାହା ଯାହା ଟିକେ ଫ୍ରେଶ୍ ଫ୍ରାସ୍ ହେଇକି
କୋଉଠି କେତେବେଳେ ଯାଉଛ ଟିକେ ଲୋକଙ୍କୁ ଜଣଉନ।
ହଁ।
କୋଉଠି କେତେବେଳେ ଯାଉଛ ଟିକେ ଲୋକଙ୍କୁ ଜଣଉନ।
ହଁ, ଜଣଉଛି ତ। ହଁ, ଆଉ ଗୋଟେ କଥା ଭାଇ ଦେଖ, ଆଉ ଗୋଟେ କଥା ଦେଖ ଭାଇ, ଆପଣମାନେ ଦେଖନ୍ତୁ, ମଣିଷ ମାତ୍ରକେ କଷ୍ଟ, କଷ୍ଟ ନ କଲେ କିଛି ହେବନି।
ଆପଣମାନେ ଦେଖେ, ଆମକୁ କ'ଣ ଦେଖ, ଆମ କଣ ତମର ଆପଣ
ଦେଖନ୍ତୁ ଭାଇ କେତେ କଷ୍ଟ କରୁଛନ୍ତି ଉପରେ, ମାନେ ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ଚଢ଼ିକି ତାଙ୍କର କର୍ମ କରୁଛନ୍ତି। ଏଇଟାକୁ ହିଁ ଜୀବନ କୁହନ୍ତି ଭାଇ। କେତେ କଷ୍ଟ କରି ସେ ମଣିଷଟା କେତେ କଷ୍ଟ କରୁଛି କହିଲ ଏ ଖରାରେ, ନିଜ ପରିବାର ପାଇଁ, ନିଜ ଖୁସି ପାଇଁ।
ତ ଆମେ ଆସି ପହଞ୍ଚିଗଲୁ ଶହୀଦନଗରରେ। ଏଇଟା ଆମର ଅର୍ଡ଼ର ହେଇଥିଲା ଭାଇ। ଏଇଟା କେଉଁ କମ୍ପାନୀର ଭାଇ?
ହଲିଲ୍ୟାଣ୍ଡ।
ହଲିଲ୍ୟାଣ୍ଡ କମ୍ପାନୀର ଆମର ମାଇକ୍ଟା ଅର୍ଡ଼ର ହେଇଥିଲା, କାହିଁକି ନା ଖୋଲା ହେଇନି, ଏଇଖିଣା ଆମର ହେଲା ଓପନ୍ ହେଲା।
ହେଇନି ବା, ନୂଆ ଅଛି। ନୂଆ ଆମର ସି ଦୋକାନ ନା।
ହଁ, ଏଇଟା ଭାଇ ଆର କଷ୍ଟଟା କେତେ ଅଛି ଭାଇ?
14,000।
14,000।
ଜରି କାଟିଦେବି।
Only 14,000 ପିକୁନ, only 14,000 only.
ଆମର ଥାଉଜେଣ୍ଡ କୁହାଯାଏ, ଆମ ଲାଙ୍ଗୁଏଜ ହେଲା କେ।
କେ।
14K।
14K, ବାସ୍ ବାସ୍ ଜାନ।
ତ ମୁଁ ଆସି ପହଞ୍ଚିଗଲି କେଉଁଠି ନା କେଳୁଚରଣ ପାର୍କ ପାଖରେ। ଆପଣମାନେ ଦେଖିଲେ ତ, ରାଜ ଭାଇ ଭ୍ଲଗ୍ରେ ବି ଦେଖିଦେବେ ଆଉ ପ୍ରେମ ଭାଇ ଭ୍ଲଗ୍ରେ ବି ଦେଖିଦେବେ କି ଯେଉଁ ମଉସା ଅଛନ୍ତି ଆମର ଶହୀଦନଗରରେ, ଯେଉଁ ମଉସା ଅଛନ୍ତି, ଆମେ ତାଙ୍କ ପାଖରେ ଯେଉଁ ପକୋଡ଼ା ଖାଉ, ଅଣ୍ଡା ଚପ୍ ହେଇକା ବଢ଼ିଆ ଟେଷ୍ଟ କରନ୍ତି। ଆଉ ତାଙ୍କର ଏ କିଛି ଦିନ ହେବ, 3-4 ଦିନ ହେବ ଚୋରି ହେଇଯାଇଥିଲା। ସିଏ ଆମକୁ କହିଥିଲେ, ମାନେ ଆମକୁ କହିଲେ, ପୁଅ ଆମକୁ ଟିକେ କିଛି, ମୋତେ ଟିକେ କିଛି ହେଲ୍ପ କର, ମୋର ଏମିତି ଚୋରି ହେଇଯାଇଛି। ମାନେ ଆମକୁ ଆକ୍ଚୁଆଲି ଭଲ ଲାଗେ କି ଯେଉଁ ଲୋକଟା କର୍ମ କରୁଥାଏ ନା, ତାକୁ ହେଲ୍ପ କରିବାକୁ ଆମକୁ ଭଲ ଲାଗେ। ଆଉ ଯେଉଁମାନେ ବିନା କର୍ମରେ କହୁଛନ୍ତି ଭାଇ, ଏମିତି ବହୁତ ସାରା ମେସେଜ୍ ଆସୁଛି କି ଭାଇ ବାପାଙ୍କ ଦେହ ଖରାପ, ଭାଇ ମାଆଙ୍କ ଦେହ ଖରାପ, ମିଛ ସତ କହିକି ଭାଇ ପଇସା ମାଗୁଛନ୍ତି, ଇଏ କରୁଛନ୍ତି। ସେଇଟା ତ ଆମେ ଜାଣିନୁ ନା ଆପଣଙ୍କର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ମୋତେ ହଁ, ଏଇ କଥାକୁ ମୁଁ ଗୋଟେ କଥା କହୁଛି। ତ ମଉସାଙ୍କୁ 60-65 ଏଜ୍ ହେଲାଣି, ତଥାପି ସିଏ ଏବେ ବି କଷ୍ଟ କରୁଛନ୍ତି। ତାଙ୍କଠାରୁ ଆମକୁ କିଛି ଶିଖିବାର ଅଛି। ଆମର ତ ଏଜ୍ ନାହିଁ, ଆମର ତ ଆମେ ବି ଛୋଟ ପିଲା, ଆମେ କହିବାକୁ ଗଲେ ଆମର ତ ତାଙ୍କ ତୁଳନାରେ ଆମ ଏଜ୍ କିଛି ବି ନୁହେଁ। ଆମକୁ ଶିଖିବାର ଅଛି ତାଙ୍କଠାରୁ। ଏମିତିଆ ଲୋକ ଯେଉଁମାନେ କଷ୍ଟ କରୁଛନ୍ତି ତାଙ୍କୁ ହିଁ ହେଲ୍ପ କରିବା ପାଇଁ ମନ ହେବ। ଆଉ କିଛି ବି ମେସେଜ୍ ଆସୁଛି, ଭାଇ ବାପାଙ୍କ ଦେହ ଖରାପ, ବୋଉଙ୍କ ଦେହ ଖରାପ କହିକି ଏମିତି ପଇସା ମାଗୁଛନ୍ତି। ଯଦି ଆମେ ତାଙ୍କୁ ମେସେଜ୍ ରିପ୍ଲାଏ ଦେଉଛୁ କି ପ୍ରୋବ୍ଲେମଟା କ'ଣ ହେଇଛି ସେଇଟା ଦେଖାଯିବ, ପ୍ରୋବ୍ଲେମଟା କ'ଣ ହେଇଛି ଆମ ଟିମ୍ ଯାଇକି ସେଇଠି ପହଞ୍ଚିବ। ତାପରେ ସେମାନେ କିଛି ଆନ୍ସର୍ ଦିଅନ୍ତିନି। କ'ଣ ପାଇଁ? ତାମାନେ ଇଏ ଫେକ୍, ବୁଝୁଛନ୍ତି କଥାଟା? ଯେଉଁମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟା ରିଆଲିଟି ପ୍ରୋବ୍ଲେମ୍ ହେଇଛି ସେଇଟା ଜଣାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ବି ଜାଣିବାର ଅଛି ନା ତୁମର କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ତ ଆମର ଏଇଖିଣା ସୁଟ୍ ହେବ। ସୁଟ୍ ପାଇଁ ଭାଇ ଅଲରେଡ଼ି ପଳେଇ ଆସିଲେଣି।
ଆଉ ପିକୁନ ସେପଟେ ଅଛି, ଏଠି ବି ଓମ୍ ଠିଆ ହେଇଛି। ଭାଇ, କରିବା ପାଣି ଅଛି କିରେ ଗାଡ଼ିରେ?
एक कौन फूड दे दिया, एक किस दे दिया कौन?
कौन दे दिया? मच्छर ने, मच्छर ने।
छोड़िए उसको। हम थोड़ा आए थे, हमारा टीम में आए थे।
हाँ। हाँ।
और हमारा शूट कंप्लीट हो गया।
हाँ।
शूट क्या, थोड़ा एंटरटेनमेंट के लिए थोड़ा आगे है दशहरा पूजा है ना, इसीलिए एंटरटेनमेंट के लिए थोड़ा एक मेन चैनल में एक ब्लॉग अपलोड हुआ है, उसको देख लीजिए।
हाँ। हाँ।
और हिंदी में नहीं बोलूँगा क्योंकि मेरा टोन है ना, टोन वो घुसरी घुसरी, वो सुअर सुअर जैसे लगता है, इसीलिए ओडिया में बोलने से अच्छा होगा।
हाँ। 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 ଗଳି ପଡ଼, ଗଳି ପଡ଼।
ଏ ମୋ ଧଳା ସାର୍ଟ।
ସେ ପାଣି ପକେଇଦେଲେ, କାଲି ପାଣି ପକେଇଥିଲେ, ପୁଣି ଆଜି ପାଣି ପକେଇଲେ। ଏ ସବୁଦିନ ପାଣି ଗୁଡା କଣ ପକଉଛ?
ଧଳା ସାର୍ଟ ଲାଗିଛି କି ଭାଇ ପଛରେ କଣ?
ହଁ, ସବୁ ଲାଗି।
ପାନ
ଏଇ କଣ ଏଗୁଡା? ଏଇ ନାଲିଆ ନାଲିଆ ଏଇଠି ଲାଗିଯିବ ଏଇଠି।
ଗଲା, ସଇଲା ଆଉ।
ସଇଲା।
ଆଉ ନୁହଁ।
ଯଦି ସତରେ ଓମ୍ ଲାଗିଥିବ ନା, ତ ଅବସ୍ଥା ବେଳା ଖରାପ।
ମାନେ ସବୁ ଯାଅ।
ହଁ।
ପ୍ରେମ ଭାଇ 4ଟା ବେଳକୁ ଆସିବ, ମୁଁ ଦେଖାବି। ତମମାନେ ସବୁ କେବେ ଆସିବ?
ହଁ, ମୁଁ ପରଦିନ ଆସିବି। କାଲି କଣ କାମ ଅଛି ଟିକେ, ଘରେ କାମ ଅଛି, କାମ ସାରିକି।
ପଳେଇବ କି?
ହଁ, ମୁଁ ତ ଏବେ ଯିବି ବାହାରିବି ଏବେ, ମାନେ ଅଧଘଣ୍ଟା ଭିତରେ।
ଏ ଲୋକ କିଏ? ପ୍ରେମ ଭାଇ, ପ୍ରେମ ଭାଇ, ବାଗେଇ ସାଗେଇ ବଇଛ, ହେଲମେଟ ଦେଇଛ ତ?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାଇର ଗରୁଡ଼ା ଚଲଉଛି, ଦେଖାଯାଉ।
ହଁ, ବାଗେଇକି। ହଁ, ମଲେ ମଲେ କୁଆଡେ ପଡି ପିଟି ହେଇକି କୁଆଡେ ଯିବେ।